ନିଷ୍ଠା ଟ୍ରେନିଂ ନେଉଥିବା ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ମଡ୍ୟୁଲ୍ 13ର ସମ୍ଭାବ୍ୟ ପ୍ରଶ୍ନ ବିଷୟରେ। ତେବେ ମଡ୍ୟୁଲ୍ 13ରେ କେଉଁ କେଉଁ ସମ୍ଭାବ୍ୟ ପ୍ରଶ୍ନପତ୍ର ଅଛି, ତାହାକୁ ଆମେ ଆଲୋଚନା କରିବା ଏବଂ ମେରିଟ୍ ଏକ୍ଜାମ୍ ପାଇଁ ଆମ ନିଜ ଅନୁସାରେ ପ୍ରସ୍ତୁତ ହେବା। ଆମେ ଲକ୍ଷ୍ୟ କରିବା ଏଥିରେ କେଉଁ କେତୋଟି ପ୍ରଶ୍ନ ହେଇପାରିବ। ତେବେ ମୁଁ 15ଟି ପ୍ରଶ୍ନକୁ ଆପଣଙ୍କ ସାମ୍ନାରେ ଆଲୋଚନା କରିବି, ତାର ଉତ୍ତରକୁ ବିଶ୍ଳେଷଣ ମଧ୍ୟ କରିବି। ତେବେ ଚାଲନ୍ତୁ ସେଇ ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା ଏବଂ ତାର ଉତ୍ତର ଗୁଡ଼ିକୁ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ, କାରଣ ମୁଁ ଦେଉଥିବା ଭିଡ଼ିଓର ଅପଡ଼େଟ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମିଠା ମିଠା କମେଣ୍ଟ ଦିଅନ୍ତୁ। ଚାଲନ୍ତୁ ମଡ୍ୟୁଲ୍ 13ର ସମ୍ଭାବ୍ୟ ପ୍ରଶ୍ନପତ୍ରକୁ ଆଲୋଚନା କରିବା। ତେବେ ଆସନ୍ତୁ ମଡ୍ୟୁଲ୍ ନମ୍ବର 13ରେ ଯେଉଁ ସମ୍ଭାବ୍ୟ ପ୍ରଶ୍ନ ଅଛି, ତାକୁ ଆମେ ଆଲୋଚନା କରିବା ଏବଂ ତାର ଉତ୍ତରକୁ ଜାଣିବା। ତେବେ ଆପଣମାନେ 1 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ। 1 ନମ୍ବର ଦେଇଛି, ଜାତୀୟ ପାଠ୍ୟକ୍ରମ ରୂପରେଖ ଅନୁଯାୟୀ ବିଦ୍ୟାଳୟ ନେତୃତ୍ୱ ବିକାଶ ନିମନ୍ତେ କେତୋଟି ମୁଖ୍ୟ କ୍ଷେତ୍ର ଅଛି? କେତୋଟି ମୁଖ୍ୟ କ୍ଷେତ୍ର ଅଛି ରେ? 7ଟି ମୁଖ୍ୟ କ୍ଷେତ୍ର ଅଛି। ଆପଣମାନେ ଲକ୍ଷ୍ୟ କରନ୍ତୁ, ଯଦି ମଡ୍ୟୁଲ୍ 13ଟି ଆପଣ ସାରିଥିବେ, ତାହେଲେ 7ଟି ମୁଖ୍ୟ କ୍ଷେତ୍ର ଅଛି। ସେଗୁଡ଼ିକ କ'ଣ କ'ଣ ନା, ଏଇଠି ଲକ୍ଷ୍ୟ କରନ୍ତୁ, 7ଟି ମୁଖ୍ୟ କ୍ଷେତ୍ରକୁ ନେଇକି ଶିକ୍ଷକମାନେ ବିଦ୍ୟାଳୟ ବିକାଶରେ କାର୍ଯ୍ୟ କରିପାରିବେ, ବିଦ୍ୟାଳୟର ନେତୃତ୍ୱ ନେଇପାରିବେ। ସେଇ ପଏଣ୍ଟ ଗୁଡ଼ିକ ଏଠି ଦର୍ଶାଯାଇଛି। ଆପଣମାନେ ମଧ୍ୟ ଏହାକୁ ସ୍କ୍ରିନସଟ୍ କରି ରଖିପାରିବେ। ତେବେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ତେବେ ଆମେ ଏହାର ଉତ୍ତର ଜାଣିଲେ, 7ଟି ମୁଖ୍ୟ କ୍ଷେତ୍ର ଅଛି, ଯାହାକୁ ନେଇ ବିଦ୍ୟାଳୟର ମୁଖ୍ୟମାନେ କାର୍ଯ୍ୟ କରିପାରିବେ। ତେବେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ। ଦ୍ୱିତୀୟ ପ୍ରଶ୍ନରେ ଅଛି, ପୁରସ୍କାର ଏବଂ ଦଣ୍ଡ ପ୍ରୟୋଗ ସହିତ ଅନ୍ୟ ବ୍ୟକ୍ତିମାନଙ୍କର ବ୍ୟବହାର ପରିବର୍ତ୍ତନ କରିବାର ସାମର୍ଥ୍ୟକୁ ଡ୍ୟାସ୍ କୁହାଯାଏ। ପୁରସ୍କାର ଏବଂ ଦଣ୍ଡ ପ୍ରୟୋଗ ସହିତ ଅନ୍ୟ ବ୍ୟକ୍ତିମାନଙ୍କର ବ୍ୟବହାର ପରିବର୍ତ୍ତନ କରିବାର ସାମର୍ଥ୍ୟକୁ ଡ୍ୟାସ୍ କୁହାଯାଏ। ଲକ୍ଷ୍ୟ କରନ୍ତୁ, ଏଠି 4ଟି ଅପସନ୍ ଅଛି ଆମ ପାଖରେ। ଅପସନ୍ ନମ୍ବର 1 ସର୍ବୋତ୍ତମ ଶୈଳୀ, ବି କ୍ଷମତା, ସି ସଂଜ୍ଞାକୃତ ନେତୃତ୍ୱ, ଡି ଅଭିପ୍ରେରଣା। ଏହାର ଉତ୍ତର ହେଉଛି କ୍ଷମତା। ଏହାର ଉତ୍ତର ହେଉଛି କ୍ଷମତା। କାରଣ ଆମେ କ୍ଷମତା ବିଷୟରେ ପଢ଼ିଥିଲେ ମଡ୍ୟୁଲ୍ 13ରେ। କ୍ଷମତାକୁ 3 ଭାଗରେ ବିଭକ୍ତ କରାଯାଇଛି: ବଳପୂର୍ବକ କ୍ଷମତା, ଲାଭଜନକ କ୍ଷମତା, ବିଗିତ କ୍ଷମତା। ତେବେ ଆମେ ଏହାର ଉତ୍ତର ଜାଣିଲେ, ପୁରସ୍କାର ଏବଂ ଦଣ୍ଡର ପ୍ରୟୋଗ ସହିତ ଅନ୍ୟ ବ୍ୟକ୍ତିମାନଙ୍କର ବ୍ୟବହାର ପରିବର୍ତ୍ତନ କରିବାର ସାମର୍ଥ୍ୟକୁ ଡ୍ୟାସ୍ କୁହାଯାଏ। ସାମର୍ଥ୍ୟକୁ କ୍ଷମତା କୁହାଯାଏ। ତେବେ ଆପଣମାନେ ନିଜ ଅନୁସାରେ ପ୍ରସ୍ତୁତି ହୁଅନ୍ତୁ। ମୁଁ କେତେକ ସମ୍ଭାବ୍ୟ ପ୍ରଶ୍ନ ଦେଇଛି, ସେଗୁଡ଼ିକ ମଧ୍ୟ ଲକ୍ଷ୍ୟ କରନ୍ତୁ। ଏହା ନିହାତି ପରୀକ୍ଷା ଉପଯୋଗୀ, ନିହାତି ଆମ ମେରିଟ୍ ଏକ୍ଜାମରେ ପଡ଼ିପାରେ। ତେବେ ଆପଣମାନେ ତୃତୀୟ ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ। ତୃତୀୟ ପ୍ରଶ୍ନଟି କ'ଣ ଦେଇଛି ଲକ୍ଷ୍ୟ କରନ୍ତୁ। ବିଦ୍ୟାଳୟ ମୁଖ୍ୟ ଶିକ୍ଷକଙ୍କର ବିଶେଷ ଗୁଣଗୁଡ଼ିକ ନିମ୍ନୋକ୍ତ ମଧ୍ୟରୁ କ'ଣ ହେବା ଆବଶ୍ୟକ? ଶିକ୍ଷକ ଓ ବିଦ୍ୟାଳୟ ମୁଖ୍ୟଙ୍କର ବିଶେଷ ଗୁଣ କ'ଣ ହେବା ଆବଶ୍ୟକ ଏଥିରେ ଦିଆଯାଇଛି। ଆପଣମାନେ ଲକ୍ଷ୍ୟ କରନ୍ତୁ। ଦେଇଛି ସକାରାତ୍ମକ ମନୋବୃତ୍ତି, ଅଭିନବ ଚିନ୍ତନ, ସୃଜନଶୀଳ କାର୍ଯ୍ୟକାରୀ ଯୋଜନା, ଉପରୋକ୍ତ ସମସ୍ତ। ଏଥିରୁ ଜଣାଯାଏ ଉପରୋକ୍ତ ସମସ୍ତ ଉତ୍ତରଟି ଠିକ୍। କାରଣ ଗୋଟେ ଶିକ୍ଷକଙ୍କର ବିଶେଷ ଗୁଣ ସକାରାତ୍ମକ ମନୋବୃତ୍ତି ରହିବା ଦରକାର, ଅଭିନବ ଚିନ୍ତନ, ନୂଆ ନୂଆ ଚିନ୍ତା କରୁଥିବା ଦରକାର, ସୃଜନଶୀଳର କାର୍ଯ୍ୟକାରୀ ଯୋଜନା କରୁଥିବା ଆବଶ୍ୟକ। ତାହେଲେ ଏଥର ଆମେ ଜାଣିଲେ ଏ ଉପରୋକ୍ତ ସମସ୍ତ ଉତ୍ତରଟି ହିଁ ଠିକ୍ ଅଟେ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନକୁ ଦେଇଛି, ଗୋଟିଏ ବିଦ୍ୟାଳୟ ଭିତ୍ତିକ ବିକାଶ ଯୋଜନାକୁ କେତୋଟି ସ୍ତରରେ, ଏଠି କେତୋଟି ସ୍ତରରେ ବିଭକ୍ତ କରାଯାଇଛି? କେତୋଟି ସ୍ତରରେ ବିଭକ୍ତ କରାଯାଇଛି? ତେବେ ଲକ୍ଷ୍ୟ କରନ୍ତୁ, ଯଦି 3ଟି, 6ଟି, 4ଟି, 2ଟି। ଏହାର ସଠିକ୍ ଉତ୍ତର ହେଉଛି 3ଟି ସ୍ତରରେ ବିଭକ୍ତ କରାଯାଇଛି। ତେବେ ଲକ୍ଷ୍ୟ କରନ୍ତୁ, ଏ 3ଟି ସ୍ତର କ'ଣ କ'ଣ ଅଛି? ଯୋଜନା ପ୍ରସ୍ତୁତି କରିବା ସ୍ତର, କାର୍ଯ୍ୟାନ୍ୱୟନ ସ୍ତର, ତଦାରଖ ମୂଲ୍ୟାୟନ ସ୍ତର। ତେବେ ପଞ୍ଚମ ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ। ପଞ୍ଚମ ପ୍ରଶ୍ନଟି ଦେଇଛି, ନିମ୍ନଲିଖିତ ମଧ୍ୟରୁ ନିଜକୁ ଜଣେ ବିଦ୍ୟାଳୟ ବା ଶିକ୍ଷକ ମୁଖ୍ୟ ରୂପେ ବିକଶିତ କରିବାର 3ଟି ଉପାଦାନ କ'ଣ? ବିଦ୍ୟାଳୟ ବା ଶିକ୍ଷକ ମୁଖ୍ୟ ରୂପେ ବିକଶିତ କରିବାର 3ଟି ଉପାଦାନ କ'ଣ? ଏ 3ଟି ଉପାଦାନ ଏଇ ଅପସନ୍ ଭିତରୁ ଆମେ ଖୋଜିବା। ଜ୍ଞାନ, ଯୋଗାଯୋଗ, ନକାରାତ୍ମକ ଚିନ୍ତନ, ଜ୍ଞାନ, କୌଶଳ, ମନୋବୃତ୍ତି, ସକାରାତ୍ମକ ଚିନ୍ତନ, କଠୋର ହେବା, ଯୋଗାଯୋଗ। ଡି ଦେଇଛି ମନୋବୃତ୍ତି, କୌଶଳ ଏବଂ ଯୋଗାଯୋଗ। ତେବେ ଏହାର ସଠିକ୍ ଉତ୍ତର କ'ଣ? ଜ୍ଞାନ, କୌଶଳ ଓ ମନୋବୃତ୍ତି। 5 ନମ୍ବର ପ୍ରଶ୍ନର ଉତ୍ତରଟି ବି ଅଟେ। ତେବେ ସେଇଭଳି 6 ନମ୍ବର ପ୍ରଶ୍ନକୁ ଆମେ ଆଲୋଚନା କରିବା। 6 ନମ୍ବର ପ୍ରଶ୍ନଟି ଦେଇଛି, ବିଦ୍ୟାଳୟ ବିକାଶ ନିମନ୍ତେ ପ୍ରତି ବିଦ୍ୟାଳୟ ପାଇଁ ଅତି କମରେ କେତୋଟି ଦଳ ଗଠନ କରିବା ଏକ କାର୍ଯ୍ୟକାରୀ ଅନୁପାତ ବୋଲି ମନେ ହୁଏ? ତେବେ ଆଉଥରେ ପ୍ରଶ୍ନଟି ପଢ଼ିବା। ବିଦ୍ୟାଳୟ ବିକାଶ ନିମନ୍ତେ ପ୍ରତି ବିଦ୍ୟାଳୟ ପାଇଁ ଅତି କମରେ କେତୋଟି ଦଳ ଗଠନ କରିବା ଏକ କାର୍ଯ୍ୟକାରୀ ଅନୁପାତ ବୋଲି ମନେ ହୁଏ? ଏଥିରେ କେତୋଟି ଦଳ ଗଠନ କରିବା ନା 4ଟି ଦଳ ଗଠନ କରିବା। ସେ ଦଳ ଗୁଡ଼ିକ କ'ଣ କ'ଣ ନା ଯୋଜନା ପ୍ରସ୍ତୁତ କରିବା ଦଳ, କାର୍ଯ୍ୟ ପରିଚାଳନା କରିବା ଦଳ, ନେତୃତ୍ୱ ନେବା ଦଳ, ମୂଲ୍ୟ ନିରୂପଣ କରିବା ଦଳ। ହେଲେ ଆମେ ବିଦ୍ୟାଳୟରେ 4ଟି ଦଳ ଗଠନ କରିବା ବିଦ୍ୟାଳୟ ବିକାଶ ଯୋଜନା ଯେତେବେଳେ ଆମେ ପ୍ରସ୍ତୁତ କରିବା। ତେବେ ନେକ୍ସଟ ପ୍ରଶ୍ନକୁ ଆମେ ଆଲୋଚନା କରିବା। ନେକ୍ସଟ ପ୍ରଶ୍ନକୁ ଆପଣମାନେ ଲକ୍ଷ୍ୟ କରନ୍ତୁ। ପ୍ରଶ୍ନଟି ଦେଇଛି, ଡ୍ୟାସ୍ ଅନୁସାରେ ସୃଷ୍ଟି କରିବା, ଗଚ୍ଛିତ କରିବା, ଉଦ୍ଧାର କରିବା, ଏପଟ ସେପଟ କରିବା, ଡିଜିଟାଲ ସୂଚନାକୁ ପ୍ରେରଣ ଓ ଗ୍ରହଣ କରିବା ପାଇଁ ପ୍ରଯୁକ୍ତିବିଦ୍ୟାର ସାଧନୀ ଏବଂ ସମ୍ବଳ ଗୁଡ଼ିକର ଏକ ବିବିଧ ଢାଞ୍ଚାକୁ ସୂଚନା ଯୋଗାଯୋଗ ପ୍ରଯୁକ୍ତିବିଦ୍ୟା ସହିତ ସୂଚିତ କରେ। ଆର ଅପସନ୍ ଗୁଡ଼ିକୁ ଆମେ ଲକ୍ଷ୍ୟ କରିବା। ଅପସନ୍ ଗୁଡ଼ିକ ଦେଇଛି ୟୁନେସ୍କୋ, ନିପା, ନିଷ୍ଠା, ସଗୁନ। ଏହାର ଉତ୍ତର କେଉଁଠି ଠିକ୍ ଉତ୍ତର ହେଉଛି ନା ୟୁନେସ୍କୋ ଉତ୍ତରଟି ଠିକ୍। ଏହାର ଅପସନ୍ ଏଟା ହିଁ, 7 ନମ୍ବର ଅପସନ୍ ଏ ହିଁ ଠିକ୍ ଅଟେ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ। ଜଣେ ଶୈକ୍ଷିକ ପରିଦର୍ଶକ ସହାୟକଙ୍କର କାର୍ଯ୍ୟ ସମୂହ ନିମ୍ନୋକ୍ତ ମଧ୍ୟରୁ କ'ଣ ହେଇପାରେ? ଜଣେ ଶୈକ୍ଷିକ ପରିଦର୍ଶକ ବା ସହାୟକଙ୍କର କାର୍ଯ୍ୟ ସମୂହ ନିମ୍ନୋକ୍ତ ମଧ୍ୟରୁ କ'ଣ ହେଇପାରେ? ଅନୁକୂଳ ଶିକ୍ଷଣ ପରିବେଶର ବ୍ୟବସ୍ଥା, ନେତୃତ୍ୱ ଏବଂ ମାର୍ଗଦର୍ଶନ, ଅଭିପ୍ରେରଣା, ଉପରୋକ୍ତ ସମସ୍ତ। ତାହେଲେ ଏଇ ସମସ୍ତ ଉତ୍ତର ହିଁ ଠିକ୍। ତାହେଲେ ଉପରୋକ୍ତ ସମସ୍ତ ହିଁ ଠିକ୍ ଅଟେ। ତେବେ 9 ନମ୍ବର ପ୍ରଶ୍ନକୁ ଆମେ ଆଲୋଚନା କରିବା। ତେବେ 9 ନମ୍ବର ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ। ଡ୍ୟାସ୍ ପ୍ରଶିକ୍ଷକମାନଙ୍କୁ ସର୍ବୋତ୍ତମ ଅଭ୍ୟାସ ସମୂହର ବିନିମୟ ପାଇଁ ସ୍ଥାନ ପ୍ରଦାନ କରେ। ଡ୍ୟାସ୍ ପ୍ରଶିକ୍ଷକମାନଙ୍କୁ ସେମାନଙ୍କ ସର୍ବୋତ୍ତମ ଅଭ୍ୟାସ ସମୂହର ବିନିମୟ ପାଇଁ ସ୍ଥାନ ପ୍ରଦାନ କରେ। ଅପସନ୍ ଗୁଡ଼ିକ ଲକ୍ଷ୍ୟ କରନ୍ତୁ। ନିପା, ସଗୁନ, ୟୁନେସ୍କୋ, ନିଷ୍ଠା। ଏହାର ସଠିକ୍ ଉତ୍ତର ହେଉଛି ସଗୁନ ପୋର୍ଟାଲ ପ୍ରଶିକ୍ଷକମାନଙ୍କୁ ସେମାନଙ୍କର ସର୍ବୋତ୍ତମ ଅଭ୍ୟାସ ସମୂହର ବିନିମୟ ପାଇଁ ସ୍ଥାନ ପ୍ରଦାନ କରେ। ତେବେ 10 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ। 10 ନମ୍ବର ପ୍ରଶ୍ନ ଦେଇଛି, ଏମାନଙ୍କ ମଧ୍ୟରୁ କେଉଁଠି ବିଦ୍ୟାଳୟ ଭିତ୍ତିକ ବିକାଶ ଯୋଜନାର ଏକ ସ୍ତର ନୁହେଁ? ଲକ୍ଷ୍ୟ କରନ୍ତୁ, ଏମାନଙ୍କ ମଧ୍ୟରୁ କେଉଁଠି ବିଦ୍ୟାଳୟ ଭିତ୍ତିକ ବିକାଶ ଯୋଜନାର ଏକ ସ୍ତର ନୁହେଁ? ଯୋଜନା ପ୍ରସ୍ତୁତ କରିବା ସ୍ତର, କାର୍ଯ୍ୟାନ୍ୱୟନ ସ୍ତର, ତଦାରଖ ମୂଲ୍ୟାୟନ ସ୍ତର, ତିନୋଟି ସ୍ତର ଅଛି। ଆମେ ଜାଣିଛନ୍ତି ବିଦ୍ୟାଳୟ ଭିତ୍ତିକ ବିକାଶ ଯୋଜନାରେ ତିନୋଟି ସ୍ତର ଅଛି, କିନ୍ତୁ ନେତୃତ୍ୱ ଓ ମାର୍ଗଦର୍ଶନ ଏହା ଗୋଟେ ସ୍ତର ନୁହେଁ, ତେଣୁ ଏହାକୁ ଆମେ ବାଦ ଦେବା। ତାହେଲେ କେଉଁଠି ସ୍ତର ନୁହେଁ? ତାହେଲେ ସି, ନେତୃତ୍ୱ ଓ ମାର୍ଗଦର୍ଶନ। ତେବେ 11 ନମ୍ବର ବା 11 ନମ୍ବର ପ୍ରଶ୍ନକୁ ଆମେ ଲକ୍ଷ୍ୟ କରିବା। ଆପଣମାନେ 11 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ। 11 ନମ୍ବର ପ୍ରଶ୍ନ ଦେଇଛି, କେଉଁଠି ଶୈକ୍ଷିକ ନେତୃତ୍ୱର ମୁଖ୍ୟ ଉପାଦାନ ନୁହେଁ? 11 ନମ୍ବର ହେଉଛି କେଉଁଠି ଶୈକ୍ଷିକ ନେତୃତ୍ୱର ମୁଖ୍ୟ ଉପାଦାନ ନୁହେଁ? ସକ୍ରିୟ ଶିକ୍ଷଣ, ଶୈକ୍ଷିକ ପ୍ରସଙ୍ଗ ଭିତ୍ତିକ ଜ୍ଞାନ, ଶୈକ୍ଷିକ ପରିଦର୍ଶନ। ଏହାର ସଠିକ୍ ଉତ୍ତର ହେଉଛି ପ୍ରଶାସନିକ ନୀତି ଏବଂ ବିଧାନର ବୋଧଗମ୍ୟତା। ପ୍ରଶାସନିକ ନୀତି ଏବଂ ବିଧାନର ବୋଧଗମ୍ୟତା ଏକ ଶୈକ୍ଷିକ ନେତୃତ୍ୱର ଉପାଦାନ ନୁହେଁ। ମନେ ରଖନ୍ତୁ, ପ୍ରଶାସନିକ ନୀତି ଏବଂ ବିଧାନର ବୋଧଗମ୍ୟତା। ତେବେ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ଲକ୍ଷ୍ୟ କରନ୍ତୁ। ବିଦ୍ୟାଳୟ ବିକାଶ ଯୋଜନାର ଦୃଷ୍ଟିଭଙ୍ଗୀ ସାଧାରଣତଃ ଡ୍ୟାସ୍ ବର୍ଷରେ ଏକ ସମୟସୀମା ନିଶ୍ଚିତ ରହିବା ଆବଶ୍ୟକ। ଦୃଷ୍ଟିଭଙ୍ଗୀର ସମୟସୀମା କେତେ ରହିବା ଆବଶ୍ୟକ? 3ରୁ 4 ବର୍ଷ ନା 2ରୁ 3 ବର୍ଷ, 4ରୁ 5 ବର୍ଷ, 3ରୁ 5 ବର୍ଷ। ଏହାର ସଠିକ୍ ଉତ୍ତର ହେଲା 3ରୁ 5 ବର୍ଷ। ତେବେ 13 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ।
13 ନମ୍ବର ପ୍ରଶ୍ନଟି ଦେଇଛି, ଡେସ୍ ଏକ ପ୍ରଶସ୍ତ କାନଭାସ୍ ଯେଉଁଠାରୁ ବିକାଶ ଯୋଜନା ଆରମ୍ଭ ହୁଏ। ଏହାର ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କରନ୍ତୁ। ଏହାର ଅପସନ୍ ଗୁଡ଼ିକ ଦେଇଛି ଦୃଷ୍ଟିଭଙ୍ଗୀ, ଲକ୍ଷ୍ୟ, ସ୍ତର, କୌଶଳ। କାହାର ଏକ କାନଭାସ୍ ଯେଉଁଠାରେ ବିକାଶ ଯୋଜନା ଆରମ୍ଭ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଦୃଷ୍ଟିଭଙ୍ଗୀ। ଦୃଷ୍ଟିଭଙ୍ଗୀ ଠାରୁ ହିଁ ବିକାଶ ଯୋଜନା ଆରମ୍ଭ ହୋଇଥାଏ। ତେବେ 14 ନମ୍ବର ପ୍ରଶ୍ନକୁ ଆମେ ଲକ୍ଷ୍ୟ କରିବା। ଆପଣମାନେ 14 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ। 14 ନମ୍ବର ପ୍ରଶ୍ନ ଦେଇଛି, ପ୍ରଭାବିତ କରିବା ଏକ ଡେସ୍ ପ୍ରକ୍ରିୟା। ପ୍ରଭାବିତ କରିବାର ଏକ ଡେସ୍ ପ୍ରକ୍ରିୟା। ନେତୃତ୍ୱ, କ୍ଷମତା, ସର୍ବୋତ୍ତମ ଶୈଳୀ, ଉପରୋକ୍ତ ସମସ୍ତ। ନେତୃତ୍ୱ, କ୍ଷମତା, ସର୍ବୋତ୍ତମ ଶୈଳୀ, ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତର ହେଉଛି ନେତୃତ୍ୱ। ମନେ ରଖନ୍ତୁ, ନେତୃତ୍ୱ ପ୍ରଭାବିତ କରିବାର ଏକ ପ୍ରକ୍ରିୟା। ତେବେ ଶେଷ ପ୍ରଶ୍ନ, ଆମେ 15ଟି ପ୍ରଶ୍ନକୁ 14ଟି ପ୍ରଶ୍ନକୁ ଆଲୋଚନା କଲେ। ଶେଷ ପ୍ରଶ୍ନ ଲକ୍ଷ୍ୟ କରନ୍ତୁ କ'ଣ ଦେଇଛି। ଶେଷ ପ୍ରଶ୍ନ ଦେଇଛି, ଜଣେ ଫଳପ୍ରଦ ମୁଖ୍ୟ ହେବା ନିମିତ୍ତ ନିଜର କ'ଣ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଶେଷ ଗୁଣ ଆବଶ୍ୟକ? ମନେ ରଖନ୍ତୁ ପ୍ରଶ୍ନଟି, ଜଣେ ଫଳପ୍ରଦ ମୁଖ୍ୟ ହେବା ନିମନ୍ତେ ନିଜର କ'ଣ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଗୁଣ ଆବଶ୍ୟକ? ପ୍ରଶାସକ ଏବଂ ପରିଚାଳକ। ଅପସନ୍ ବି ଦେଲା ସଂଗଠକ ଏବଂ ଯୋଜନା ପ୍ରସ୍ତୁତକାରୀ। ଅପସନ୍ ସି ଦେଲା ଏକ ସୃଷ୍ଟିକାରୀ ଏବଂ ସକାରାତ୍ମକ ଦୃଷ୍ଟିଭଙ୍ଗୀ। ଏକ ସୃଷ୍ଟିକାରୀ ଏବଂ ସକାରାତ୍ମକ ଦୃଷ୍ଟିଭଙ୍ଗୀ ରହିବା ଦରକାର। ଜଣେ ଫଳପ୍ରଦ ମୁଖ୍ୟ ହେବାର ଯୋଗ୍ୟ ପାଇଁ ଜଣେ ସୃଷ୍ଟିକାରୀ ଏବଂ ସକାରାତ୍ମକ ମନୋବୃତ୍ତି, ସକାରାତ୍ମକ ଦୃଷ୍ଟିଭଙ୍ଗୀ ରହିବା ଦରକାର। ଆମେ 15ଟି ପ୍ରଶ୍ନକୁ ଆଲୋଚନା କଲେ, 15ଟି ପ୍ରଶ୍ନର ମଧ୍ୟ ଉତ୍ତର ଜାଣିଲେ। ଆଜି ପାଇଁ ଏତିକି, ଧନ୍ୟବାଦ।